ପାଗକୁ ନେଇ ଭୁବନେଶ୍ବର ଆକାଶକୁ ଢାଙ୍କି ଦେଲା କଳାହାଣ୍ଡିଆ ମେଘ। ବଡ଼ ଖବର ଆସୁଛି, ଯେମିତି ଭାବରେ ପାଗରେ ପରିବର୍ତ୍ତନ ନଜରକୁ ଆସିଛି। ଅପରାହ୍ନ 5ଟାରେ ସୃଷ୍ଟି ହେଲା ରାତିର ଭ୍ରମ। କାଳବୈଶାଖୀର ପ୍ରଭାବ, ମାଡ଼ି ଆସୁଛି ଝଡ଼ ବର୍ଷା। 2 ଦିନ ତଳେ ପ୍ରବଳ ଝଡ଼ ବର୍ଷା ରାଜଧାନୀରେ ପ୍ରଳୟ ରଚିଥିଲା ଏବଂ ରାତିରେ ଯେମିତି ଭାବରେ ପ୍ରବଳ ଝଡ଼ ତୋଫାନ ବର୍ଷା ହୋଇଥିଲା, ତାର ପ୍ରଭାବ ନଜରକୁ ଆସିଥିଲା ବିଭିନ୍ନ ଅଞ୍ଚଳରେ। ଏବେ ସେମିତି କିଛି ସ୍ଥିତି ହୁଏତ ସାମ୍ନାକୁ ଆସିପାରେ, ଯେମିତି ସନ୍ଧ୍ୟା 5ଟାରେ ରାତିର ଭ୍ରମ ସୃଷ୍ଟି ହୋଇଥିବା କଥା କୁହାଯାଇଛି। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କ ପଛର ଦୃଶ୍ୟ ଏବଂ ଆପଣଙ୍କ ସହିତ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ପବନ ଜୋର ହେଉଛି, କଳାହାଣ୍ଡିଆ ମେଘ ଘୋଟି ଆସିଲାଣି, କଣ ଲାଗୁଛି? ବର୍ତ୍ତମାନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଏବଂ ମାଡ଼ି ଆସୁଛି ଝଡ଼ ବର୍ଷା। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟରେ ଜାରି କରାଯାଇଛି ଏବଂ ଆମେ ସିଧାସଳଖ ନିରୁପମାଙ୍କ ସହ ଆଲୋଚନା କରିବା। ନିରୁପମା, ଆମେ ଆପଣଙ୍କ ପଛର ଦୃଶ୍ୟ ଦେଖୁଛୁ, ଦିନ ରହିବା କଥା, ଖରା ରହିବା କଥା, ଏହି ସମୟରେ କଳାହାଣ୍ଡିଆ ମେଘ ଘୋଟି ଦେଲାଣି ଏବଂ ପବନ ବି ଜୋର ହେଉଛି।
ଦେଖନ୍ତୁ ବନ୍ଦିତା, ଆମେ ନିଶ୍ଚିତ ଭାବରେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରାଜଧାନୀରେ ପାଣିପାଗର ମିଜାଜ ବଦଳିଛି ଏବଂ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାକୁ ନେଇ ଟ୍ୱିନ୍ ସିଟିରେ ଆଲର୍ଟ ଜାରି କରାଯାଇଛି ଏବଂ ସନ୍ଧ୍ୟା ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ରାତିର ଚିତ୍ର ଦେଖିବାକୁ ମିଳୁଛି ଏବଂ କଳା ବାଦଲ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆକାଶରେ ଘୋଟି ଯାଇଛି ଏବଂ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ପାଖାପାଖି 20ରୁ 30 କିଲୋମିଟର ରହିଛି। ତେବେ କାଳବୈଶାଖୀ ବର୍ଷାକୁ ନେଇ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆଲର୍ଟ ଜାରି କରାଯାଇଥିଲା, ତାକୁ ଆଧାର କରି ଆମେ ଯଦି କହିବା ଅପରାହ୍ନ ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଗତ କିଛି ସମୟ ପୂର୍ବରୁ ଖୋର୍ଦ୍ଧାରେ ମଧ୍ୟ କୁଆପଥର ବର୍ଷା ହେବା ନେଇ ସୂଚନା ରହିଛି। ତେବେ ଟ୍ୱିନ୍ ସିଟିରେ ମଧ୍ୟ ଯେତେବେଳେ ସତର୍କ ସୂଚନା ଦିଆଯାଇଛି ଏବଂ ଟ୍ୱିନ୍ ସିଟିରେ ପାଗ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନ ରହିଛି। ଯଦିଓ ପବନର ବେଗ 20ରୁ 30 କିଲୋମିଟର ଘଣ୍ଟା ପ୍ରତି ରହିଛି, କିନ୍ତୁ ଯେଉଁଭଳି ଭାବରେ କଳା ବାଦଲ ଆଚ୍ଛାଦିତ ହୋଇ ରହିଛି, ସମ୍ପୂର୍ଣ୍ଣ ମେଘଯୁକ୍ତ ଆକାଶ ରହିଛି ଏବଂ ଲାଗୁଛି ପ୍ରବଳ ବର୍ଷାର ମଧ୍ୟ କେଉଁଠି ନା କେଉଁଠି ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ଟ୍ୱିନ୍ ସିଟିରେ ହେବ। ଯେଉଁଭଳି ଆମେ ଗୋଟିଏ ଦିନ ପୂର୍ବରୁ ଦେଖିଥିଲେ ଯେ କିଭଳି ଭାବରେ ବର୍ଷା ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷା, କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା, ପାଗ ଏବଂ ପରିବେଶ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଥିଲା। ଏ ଚିତ୍ର ବର୍ତ୍ତମାନ ମଧ୍ୟ ବୟାନ କରୁଛି ଆଜି ମଧ୍ୟ ଭଲ ବର୍ଷା ହେବ ଏବଂ ଦିନରେ ଯେଉଁଭଳି ଭାବରେ ଖରା ଗରମ ହୋଇଛି ସେଥିରୁ ନିଶ୍ଚିତ ଭାବରେ ତ୍ରାହି ମିଳିବ ବା ଆମେ ଯଦି କହିବା
ଆଚ୍ଛା, ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ କହିଥିଲା 3 ଦିନ ପାଇଁ କାଳବୈଶାଖୀ ବର୍ଷାର ପ୍ରଭାବ ନଜରକୁ ଆସିପାରେ, ଝଡ଼ ବର୍ଷା ବିଭିନ୍ନ ସ୍ଥାନରେ ଦେଖାଦେଇପାରେ, ଇଏ ତାର ପ୍ରଭାବ?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା କାଳବୈଶାଖୀକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ଆଲର୍ଟ କରାଯାଇଛି। ଆଜି ମଧ୍ୟ ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ମଝିରେ ମଝିରେ କାଳବୈଶାଖୀ ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିବ। ଯଦିଓ ଦିନରେ ଆମେ ଉଚ୍ଚ ତାପମାତ୍ରା ଦେଖିବା, ଗୁଳୁଗୁଳି ମଧ୍ୟ ଅନୁଭବ କରିପାରିବା, କିନ୍ତୁ ଅପରାହ୍ନ ପରଠାରୁ ରାଜ୍ୟର ଅନେକ ସ୍ଥାନରେ ପାଗରେ ପରିବର୍ତ୍ତନ ହେବ। ଏଇଭଳି ଭାବରେ ପାଗ ମିଜାଜ ବଦଳିବ ଏବଂ ପାରିପାର୍ଶ୍ୱିକ ଅବସ୍ଥିତି ସମ୍ପୂର୍ଣ୍ଣ ଥଣ୍ଡା କରିବ, କାରଣ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା, ଝଡ଼ ପବନ ମଧ୍ୟ ହେବ ଏବଂ ଏଥିରେ ଅନେକ କ୍ଷୟକ୍ଷତିର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। କିନ୍ତୁ ଆମେ ଯଦି କହିବା ବିଶେଷ କ୍ଷୟକ୍ଷତି ହେବ ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି। ପବନର ବେଗ 30ରୁ 40 ଏବଂ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ରହିବ। ଯଦିଓ ବର୍ଷା ହାଲୁକାରୁ ମଧ୍ୟମ ଧରଣର ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ 7 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଆମେ ଯଦି କହିବା ସାମାନ୍ୟ କମ୍ ରହିବ। ଯେତେଟା ଗୁଳୁଗୁଳି, ଯେତେଟା ତାପମାତ୍ରା, ଯେତେଟା ଖରା ବା ଅନୁଭୂତ ହେଉଥିଲା ସେତେଟା ଅନୁଭୂତ ହେବ ନାହିଁ। ତେଣୁ ଆମେ କହିପାରିବା ମୋଟାମୋଟି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେଇଛି। ବିଶେଷ କରି ଆମେ ଦେଖୁଥିବା ଭୁବନେଶ୍ୱରରେ ହେଉ କିମ୍ବା କଟକରେ ହେଉ, ଯେଉଁଭଳି ଭାବରେ ଦିନରେ ଖରା ଗରମ ଯେଉଁଭଳି ଭାବରେ ଅଣାୟତ୍ତ କରୁଥିଲା, ଆଜି ସେଥିରୁ ଆଶ୍ୱସ୍ତି ମିଳିଛି ଏବଂ ଏଇ ପାଗ ଦେଖିଲେ ହିଁ ଜଣାପଡ଼ୁଛି ଆଜି ସନ୍ଧ୍ୟା ସୁଦ୍ଧା ବା ଆମେ କହିପାରିବା ରାତି ସୁଦ୍ଧା ଭଲ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଇ ବର୍ଷା ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ଅବସ୍ଥିତିକୁ ଥଣ୍ଡା କରିବ ବା ପରିବେଶକୁ ଥଣ୍ଡା କରିବ। ଏଣୁ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ବୋଲି ଯାହା ଆଶା କରାଯାଉଛି।
ଆଚ୍ଛା, ଟ୍ୱିନ୍ ସିଟିକୁ 3 ଘଣ୍ଟା ପାଇଁ ଆଲର୍ଟରେ ରଖାଯାଉଛି।
ବନ୍ଦିତା,
ନିରୁପମା, ଟ୍ୱିନ୍ ସିଟି ସହ ଅନ୍ୟ କେଉଁ ଅଞ୍ଚଳକୁ ଏହାର ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଖୋର୍ଦ୍ଧାରେ ମଧ୍ୟ ଆମେ ଯଦି କହିବା ବର୍ଷା ଦେଖିବାକୁ ମିଳିଛି, କୁଆପଥର ବର୍ଷା ମଧ୍ୟ ହେଉଥିବା ଯାହା ସୂଚନା ରହିଛି ଏବଂ ଆମେ ଯଦି କହିବା ଟ୍ୱିନ୍ ସିଟି ସହିତ ଅନ୍ୟ ଯାହା ଜିଲ୍ଲାଗୁଡ଼ିକୁ ମଧ୍ୟ ଆମେ ଯଦି କହିବା ଯେଉଁ 3 ଘଣ୍ଟା ପାଇଁ ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଅରେଞ୍ଜ ଆଲର୍ଟ ଯଦି ଆମେ କହିବା, ଅର୍ଥାତ୍ ପ୍ରସ୍ତୁତ ରହିବା ପାଇଁ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, କଟକରେ ପ୍ରବଳ ବର୍ଷା ହେବ। ତା ସହିତ କଟକ ସହରରେ, ଗଞ୍ଜାମ, ଗଜପତି ଏବଂ ଖୋର୍ଦ୍ଧା ଏଇ ଯେଉଁ ଜିଲ୍ଲାଗୁଡ଼ିକ।
ଗୁଡ଼ିକୁ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି। ସେଥିପାଇଁ ସାଧାରଣ ଲୋକ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ବା ସାଧାରଣ ଲୋକ ପାଣିପାଗ ଖବର ଉପରେ ନଜର ରଖି ସୁରକ୍ଷିତ ରହିବା ପାଇଁ କୁହାଯାଇଛି। କାରଣ ବନ୍ଦିତା, କାଳବୈଶାଖୀ ବର୍ଷା ସବୁବେଳେ ଆମେ ଜାଣିଛେ କ୍ଷୟକ୍ଷତି କରିଥାଏ ବା ଯେତେବେଳେ ଝଡ଼ ପବନ ହୁଏ, ଘଡ଼ଘଡ଼ି ବିଜୁଳି ହୁଏ, ତାହା ଜୀବନ ମଧ୍ୟ ନେଇଥାଏ, ଆମେ ସବୁବେଳେ ଦେଖିଛେ। ତେଣୁ ବିଶେଷ କରି ଆମେ ଯଦି କହିବା, ଏଇ କାଳବୈଶାଖୀ ବର୍ଷାକୁ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ୟେଲୋ ଆଲର୍ଟ ଯଦି କହିବା, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ରାୟଗଡ଼ା ଏବଂ ଢେଙ୍କାନାଳ ଜିଲ୍ଲାକୁ ଦିଆଯାଇଛି, ଯେଉଁଠି ହାଲୁକା ବର୍ଷା ହେବ ଏବଂ ତା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ ମୋଟାମୋଟି ଯଦି ଦେଖିବା, ବର୍ତ୍ତମାନ ଅଧା ଓଡ଼ିଶା ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାରେ ପ୍ରଭାବିତ ହୋଇଛି, ସମ୍ପୂର୍ଣ୍ଣ ଯାହା ଜଣାପଡ଼ୁଛି ଯେ ଆଜି ରାତିରେ ମଧ୍ୟ ବିଶେଷ କରି ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପ୍ରଭାବିତ କରିବ। ବାୟୁମଣ୍ଡଳରେ ଯେଉଁ ଜଳୀୟବାଷ୍ପ ରହିଛି, ତାହା ଆମେ କହିପାରିବା ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି ଏବଂ ନିଶ୍ଚିତ ଭାବେ ଏହା ଖରା, ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ ଓଡ଼ିଶାବାସୀଙ୍କୁ।
ନିହାତି, ଯେମିତି ଗୁଳୁଗୁଳି କଲବଲ କରୁଥିଲା ଲୋକଙ୍କୁ, ଖରା ବହୁତ ଅଧିକ ତାତିରେ ଅସ୍ତବ୍ୟସ୍ତ କରିଦେଉଥିଲା ଜନଜୀବନକୁ, ସେ ସବୁରୁ ଆଶ୍ୱସ୍ତ ହେବେ ଲୋକେ। 2 ଦିନ ତଳେ ଯେମିତି ଭାବରେ ଝଡ଼ ପବନ ବର୍ଷା ନଜରକୁ ଆସିଲା ରାତି ଅଧରେ ଏବଂ ତାର ପ୍ରଭାବ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଲା, ପାଗ ଟିକେ ଥଣ୍ଡା ରହିଗଲା ଏବଂ ଆଜି ଯେମିତି ଭାବରେ ସ୍ଥିତି ରହିଛି, ରାଜଧାନୀର ଆକାଶର ସ୍ଥିତି ରହିଛି ଏବଂ ଆଗାମୀ ସମୟରେ ଏଇ 3 ଦିନ 3 ଘଣ୍ଟା ଯଦି ବର୍ଷା ରହିଲା, ତାହେଲେ ବିଭିନ୍ନ ସ୍ଥାନରେ ଥଣ୍ଡା ନିହାତି ଭାବରେ ରହିବ। ତା ସହିତ ଯେତେବେଳେ ଘଡ଼ଘଡ଼ି ବିଜୁଳି କଥା କୁହାଯାଉଛି, ନିହାତି ଭାବରେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱରରୁ, ଆମେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ। କାଳବୈଶାଖୀର ପ୍ରଭାବ, ମାଡ଼ି ଆସୁଛି ଝଡ଼ ବର୍ଷା ଏବଂ ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁପରି ଭାବରେ ବର୍ତ୍ତମାନ କଳାହାଣ୍ଡିଆ ମେଘ ଆକାଶକୁ ଘୋଡ଼େଇ ରଖିଛି, ଏକଥା ବି କୁହାଯାଉଛି କି ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇପାରେ। ଆଚ୍ଛା ନିରୁପମା, ଯେମିତି ଭାବରେ ପ୍ରଭାବ ବିଭିନ୍ନ ଅଞ୍ଚଳ ପାଇଁ କୁହାଯାଇଛି, ଏ ତାତିରୁ କେତେ ଦିନ ନିସ୍ତାର ମିଳିବ? କାଳବୈଶାଖୀ ଯଦି ଏଇ 3 ଘଣ୍ଟା ଭିତରେ ରହିଲା, ତଥାପି କୁହାଯାଇଛି କି ସେମିତି ନିର୍ଦ୍ଦିଷ୍ଟ ଭାବରେ ତାତିରୁ କେତେ ସମୟ ପର୍ଯ୍ୟନ୍ତ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ନିସ୍ତାର ପାଇପାରନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ କାଳବୈଶାଖୀ ବର୍ଷା ଦିନର କୌଣସି ସମୟରେ ପ୍ରଭାବିତ କରିପାରେ ଏବଂ ଯେଉଁ କିଛି ସମୟ ପାଇଁ ଏହା ବର୍ଷା କରାଇବ, ସେହି ସମୟଠୁ ଆମେ ଯଦି କହିବା ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ ଏବଂ ପରିବେଶକୁ ଥଣ୍ଡା କରିଦେଇଥାଏ। ତେଣୁ ବର୍ତ୍ତମାନ ଆମେ ଯଦି କହିବା, ଆସନ୍ତା 3 ଘଣ୍ଟାରେ ଯେଉଁ ଝଡ଼ ବର୍ଷା ଏବଂ ପବନ ଦେଖିବାକୁ ମିଳିବ, ତାହା ପାରିପାର୍ଶ୍ୱିକ ଅବସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବ ଏବଂ ଗରମ ଗୁଳୁଗୁଳିରୁ ନିସ୍ତାର ଦେବ। ଏବଂ ଏଭଳି ସ୍ଥିତି ଯଦି ଆମେ କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ଦିନରେ ଯଦିଓ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଅପରାହ୍ନ ପରଠାରୁ ଏଇଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ହେବ ଏବଂ କେଉଁଠି ହାଲୁକା ବର୍ଷା ହୋଇପାରେ ତ କେଉଁଠି ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କେଉଁଠି ଝଡ଼ ପବନ ମଧ୍ୟ ଅଧିକ ଦେଖିବାକୁ ମିଳିପାରେ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ, କଟକ, ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ କଳା ବାଦଲ ଆକାଶରେ ଘୋଟିଛି ଏବଂ ଝଡ଼ ପବନ, ହାଲୁକା ପବନ ହେଉଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଖୋର୍ଦ୍ଧାର ସ୍ଥିତି ଯଦି କହିବା, ଖୋର୍ଦ୍ଧାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଧୀରେ ଧୀରେ ଆମେ ଯଦି କହିବା, କଟକ, ଭୁବନେଶ୍ବର ସମେତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ ପାଗରେ ବର୍ତ୍ତମାନ ପରିବର୍ତ୍ତନ ହୋଇଥିବ। କିନ୍ତୁ ଆମେ ଯଦି ସ୍ଥିତି କଥା କହୁଛେ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ
ନିହାତି ଅପରାହ୍ନ 5ଟାରେ ବିଲକୁଲ ଅପରାହ୍ନ 5ଟାରେ ଯେମିତି ଅନ୍ଧାର ହୋଇଯାଇଛି ନିରୁପମା, ନିହାତି ଭାବରେ ଚିନ୍ତା ତ ବଢିଯାଇଥିବ ଲୋକଙ୍କର। ଯେଉଁମାନେ ବାହାରକୁ ଯାଇଛନ୍ତି କିମ୍ବା ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ତ ଚିନ୍ତା ବଢିଥିବ। କିନ୍ତୁ ଏ କାଳବୈଶାଖୀର ପ୍ରଭାବ ଟ୍ୱିନ୍ ସିଟି ପାଇଁ ରହିବ ବୋଲି 3 ଘଣ୍ଟା ପାଇଁ ଏକଥା ନେଇକି ଆଲର୍ଟ କରାଯାଇଛି ଏବଂ ଲୋକମାନେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ ନିରୁପମା, ସବିଶେଷ ଖବର ପାଇଁ।